ଦର୍ଶକ ବନ୍ଧୁ, ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣକୁ ମୁଁ ଆଜି ସୂକ୍ଷ୍ମ ରୂପରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣାଇବାକୁ ଯାଉଛି। ସନାତନ ଧର୍ମର ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ପୂର୍ଣ୍ଣ ରାମାୟଣ କଥା ଜ୍ଞାତ ହେବା ଆବଶ୍ୟକ। ରାମାୟଣକୁ ମୁଖ୍ୟ ରୂପରେ ବାଲ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରକାଣ୍ଡରେ ବିଭାଜନ କରାଯାଇଛି। ରାମାୟଣରେ ମୋଟ 24,000 ଛନ୍ଦ, 500 ସର୍ଗ ରହିଅଛି, ଯାହା 7 ଭାଗରେ ବିଭକ୍ତ ହୋଇଅଛି। ରାମାୟଣ ମୁଖ୍ୟତଃ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସମ୍ପୂର୍ଣ୍ଣ ଜୀବନୀ ଉପରେ ବର୍ଣ୍ଣିତ ହୋଇଅଛି। ରାମାୟଣ ଆମର ପ୍ରତିଦିନର ଜୀବନରେ ଭକ୍ତି, କର୍ତ୍ତବ୍ୟ, ସମ୍ବନ୍ଧ ଏବଂ କର୍ମକୁ ସଠିକ୍ ରୂପରେ ଦର୍ଶାଇଛି। ଦର୍ଶକ ବନ୍ଧୁ, ବାଲ୍ୟକାଣ୍ଡରେ ପ୍ରଭୁ ରାମଙ୍କ ଜନ୍ମଠାରୁ ବିବାହ ପର୍ଯ୍ୟନ୍ତ କଥା ବର୍ଣ୍ଣନା ହୋଇଅଛି। ଅଯୋଧ୍ୟା କାଣ୍ଡରେ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ଠାରୁ ରାଜ୍ୟର ରାଜଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣିତ ହୋଇଅଛି। ଅରଣ୍ୟକାଣ୍ଡରେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ବନବାସ ଓ ସୀତାମାତାଙ୍କ ହରଣ ବିଷୟରେ ବର୍ଣ୍ଣିତ ହୋଇଅଛି। କିଷ୍କିନ୍ଧା କାଣ୍ଡରେ ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧା ନରେଶ ସୁଗ୍ରୀବ ଏବଂ ମହାବଳୀ ହନୁମାନଙ୍କ ସହ ମିଶି ରାବଣ ବିରୁଦ୍ଧରେ ଯୁଦ୍ଧନୀତି ଆରମ୍ଭ କରିବା ବିଷୟରେ ବର୍ଣ୍ଣିତ ହୋଇଅଛି। ସୁନ୍ଦରକାଣ୍ଡରେ ପ୍ରଭୁ ହନୁମାନଙ୍କ ଦ୍ୱାରା ସୀତାଠାବ ବିଷୟରେ ବର୍ଣ୍ଣନା କରାଯାଇଅଛି। ଲଙ୍କାକାଣ୍ଡରେ ରାମ ରାବଣ ଯୁଦ୍ଧ ଏବଂ ରାବଣ ବଧ ବିଷୟରେ ବର୍ଣ୍ଣିତ ହୋଇଅଛି ଏବଂ ଶେଷରେ ଉତ୍ତରକାଣ୍ଡ, ଯାହା ରାମାୟଣର ଅନ୍ତିମ କାଣ୍ଡ। ଏହି କାଣ୍ଡରେ ରାମ ଅଯୋଧ୍ୟା ଫେରି ରାଜଭାର ସମ୍ଭାଳିବା ଏବଂ ଶେଷରେ ରାମଙ୍କ ଅନ୍ତିମ ଯାତ୍ରା ବିଷୟରେ ବର୍ଣ୍ଣିତ ହୋଇଅଛି। ତେବେ ଆସନ୍ତୁ ଶ୍ରଦ୍ଧାର ସହ ପ୍ରଭୁ ରାମଙ୍କ ନାମ ନେଇ ରାମାୟଣ କଥାକୁ ଶ୍ରବଣ କରିବା। ସରୟୁ ନଦୀ କୂଳରେ କୋଶଳା ନାମକ ରାଜ୍ୟର ରାଜଧାନୀ ଅଯୋଧ୍ୟା ଥିଲା। ଦଶରଥ ନାମକ ରାଜା ଏଠାରେ ରାଜଭାର ବଡ଼ ଆନନ୍ଦରେ ଚଳାଉଥିଲେ। ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଦଶରଥଙ୍କର କୌଣସି ସନ୍ତାନ ହେଉନଥିଲା। ଦଶରଥ ଋଷି ବଶିଷ୍ଠଙ୍କ ପରାମର୍ଶରେ ପୁତ୍ରକାମେଷ୍ଟି ଯଜ୍ଞ କରାଇଥିଲେ। ଯଜ୍ଞ ପରେ ତାଙ୍କୁ ଚାରୋଟି ପୁତ୍ର ପ୍ରାପ୍ତ ହୋଇଥିଲା। ତାଙ୍କର ପ୍ରଥମ ପତ୍ନୀ କୌଶଲ୍ୟାଙ୍କଠାରୁ ରାମ, କୈକେୟୀଙ୍କଠାରୁ ଭରତ ଏବଂ ସୁମିତ୍ରାଙ୍କଠାରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ଜନ୍ମ ହେଲା। ସବୁ ରାଜକୁମାର ଶାସ୍ତ୍ର ଏବଂ ଯୁଦ୍ଧକଳାରେ ନିପୁଣ ଥିଲେ। ଯେତେବେଳେ ରାମ 16 ବର୍ଷର ହୋଇଥିଲେ, ଋଷି ବିଶ୍ୱାମିତ୍ର ରାଜା ଦଶରଥଙ୍କ ପାଖକୁ ଯାଇ ଋଷିମାନଙ୍କୁ ହାନି ବା ବାଧା ପହଞ୍ଚାଉଥିବା ଦାନବମାନଙ୍କଠାରୁ ରକ୍ଷା ପାଇବା ପାଇଁ ରାମ ଲକ୍ଷ୍ମଣଙ୍କର ସହଯୋଗ ମାଗିଥିଲେ। ରାମ ଲକ୍ଷ୍ମଣ ସେହି କାର୍ଯ୍ୟକୁ ଆଦରର ସହ ପୂର୍ଣ୍ଣ କରିଥିଲେ ଏବଂ ଦାନବମାନଙ୍କର ବଧ କରି ଋଷିମାନଙ୍କୁ ଉଦ୍ଧାର କରିଥିଲେ। ରାମଙ୍କର ଏହି କାର୍ଯ୍ୟରେ ଖୁସି ହୋଇ ବିଶ୍ୱାମିତ୍ର ତାଙ୍କୁ ଅନେକ ଦିବ୍ୟ ଅସ୍ତ୍ର ଆଶୀର୍ବାଦ ସ୍ୱରୂପ ଦେଇଥିଲେ। ସେହି ସମୟରେ ମିଥିଳାର ରାଜା ଜନକ ମଧ୍ୟ ନିସନ୍ତାନ ଥିଲେ। ଥରେ ଜନକ କ୍ଷେତରେ ହଳ ଚଳାଉଥିବା ସମୟରେ ମାଟି ଗର୍ଭରୁ ଏକ ଧାତୁର ନିର୍ମିତ ପେଟି ବା ବାସ୍କ ତାଙ୍କୁ ମିଳିଥିଲା। ରାଜା ଜନକ ସେହି ପେଟିକୁ ଖୋଲି ଦେଖନ୍ତି ତ ଏକ ସୁନ୍ଦର କନ୍ୟା ସନ୍ତାନ ସେ ମଧ୍ୟରେ ରହିଅଛି। ରାଜା ଜନକ ବଡ଼ ଆଦରରେ ସେହି କନ୍ୟାକୁ ନିଜର ରାଜପ୍ରାସାଦକୁ ନେଇ କନ୍ୟାଟିର ନାମ ସୀତା ରଖିଥିଲେ। ଧୀରେ ଧୀରେ ସୀତା ବଡ଼ ହେଲେ ଏବଂ ତାଙ୍କର ବିବାହର ସମୟ ଆସିଲା। ସୀତା ବିବାହ ପାଇଁ ଜନକ ସ୍ୱୟଂବର ସଭାର ଆୟୋଜନ କରାଇଥିଲେ ଏବଂ ଶିବଧନୁକୁ ଯିଏ ଭଙ୍ଗ କରିବ ସେ ସୀତାଙ୍କୁ ବିବାହ କରିବ, ଏହା ସର୍ତ୍ତ ରଖିଥିଲେ। ସଭାରେ ଭାଗ ନେଇଥିବା ସମସ୍ତ ରାଜା ଏବଂ ଶକ୍ତିଶାଳୀ ପୁରୁଷ ବିଫଳ ହେବା ପରେ ପ୍ରଭୁ ଶ୍ରୀରାମ ଶେଷରେ ଧନୁଭଗ୍ନ କରି ସୀତାଙ୍କୁ ବିବାହ କରିଥିଲେ। ଏହାପରେ ଲକ୍ଷ୍ମଣଙ୍କ ବିବାହ ଉର୍ମିଳାଙ୍କ ସହ, ଭରତଙ୍କ ବିବାହ ମାଣ୍ଡବୀଙ୍କ ସହ ଏବଂ ଶତ୍ରୁଘ୍ନଙ୍କ ବିବାହ ସୁକୀର୍ତ୍ତିଙ୍କ ସହ ହୋଇଥିଲା। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ ଏବଂ ଚାରି ପୁତ୍ର ଥିଲେ। ରାମ ସବୁ ଭାଇମାନଙ୍କ ମଧ୍ୟରେ ବଡ଼ ଥିଲେ। ଯେତେବେଳେ ରାମଙ୍କୁ ଅଯୋଧ୍ୟାର ରାଜା କରିବା ପାଇଁ ଯୋଜନା କରାଯାଉଥିଲା, ସେତେବେଳେ କୈକେୟୀ ତାଙ୍କର ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା କରିବା ପାଇଁ ମନେ ମନେ ବିଚାର କରୁଥିଲେ। ଏହି ଷଡ଼ଯନ୍ତ୍ର କୈକେୟୀ ମନ୍ଥରାଙ୍କ କଥାରେ ଆସି କରିଥିଲେ। ରାଜା ଦଶରଥଙ୍କୁ ଧୋକାରେ ରାମକୁ 14 ବର୍ଷ ବନବାସ ଏବଂ ଭରତଙ୍କୁ ଅଯୋଧ୍ୟାର ରାଜା ହେବାର ବର ମାଗିଥିଲେ। ଶ୍ରୀରାମ ଥିଲେ ଆଜ୍ଞାକାରୀ ପୁତ୍ର, ତେଣୁ ପିତା ସତ୍ୟ ପାଳନ କରିବାକୁ ଯାଇ ସେ ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ କାଟିବା ପାଇଁ ବାହାରି ପଡ଼ିଥିଲେ। ପୁତ୍ର ରାମ ତାଙ୍କର ପିତାଙ୍କଠାରୁ ଦୂର ହେବାର ଦୁଃଖ ଦଶରଥ ସହ୍ୟ ନ କରିପାରି ରୋଗକ୍ରାନ୍ତ ହୋଇ ଶେଷରେ ମୃତ୍ୟୁବରଣ କରିଥିଲେ। ସେହି ଦୁଃଖରେ ଭରତ ମଧ୍ୟ ରାଜସିଂହାସନରେ ନ ବସି ଭାଇ ରାମଙ୍କ ପାଦୁକା ସିଂହାସନରେ ରଖି ରାଜ୍ୟଭାରକୁ ସମ୍ଭାଳିଥିଲେ। ରାମ ବନବାସ ସମୟରେ ରାସ୍ତାରେ ଅନେକ ଋଷିମାନଙ୍କ ଆଶ୍ରମରେ ସମୟ କାଟିଥିଲେ ଏବଂ ଅନେକ ଅସୁରଙ୍କର ନିଧନ ମଧ୍ୟ କରିଥିଲେ।
ପ୍ରଭୁ ରାମ ଚିତ୍ରକୂଟ ପର୍ବତରେ ଏକ କୁଟୀର ନିର୍ମାଣ କରି ସେଠାରେ ଅନେକ ଦିନ ବାସ କରିଥିଲେ। ଥରେ ସେହି ବନରେ ରାବଣର ଭଉଣୀ ସୂପର୍ଣ୍ଣଖା ପ୍ରଭୁ ରାମଙ୍କୁ ଦେଖି ମୋହିତ ହୋଇଥିଲା ଏବଂ ସେଠାରେ ପହଞ୍ଚି ତାଙ୍କୁ ବିବାହ କରିବାକୁ କହିଥିଲା। ହେଲେ ରାମ କହିଥିଲେ, ମୁଁ ତ ବିବାହିତ, ତୁମ ସହ ବିବାହ କରିପାରିବି ନାହିଁ, ତେଣୁ ତୁମେ ଲକ୍ଷ୍ମଣଙ୍କୁ ପଚାର। ସୂପର୍ଣ୍ଣଖା ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ତାଙ୍କ ପାଖକୁ ଯାଇ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ପରନ୍ତୁ ଲକ୍ଷ୍ମଣ ସିଧାସଳଖ ମନା କରିଦେଇଥିଲେ। ଏହା ଶୁଣିବା ପରେ ସୂପର୍ଣ୍ଣଖା କ୍ରୋଧିତ ହୋଇ ମାତା ସୀତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଏହା ଦେଖି ଲକ୍ଷ୍ମଣ ନିଜ ଅସ୍ତ୍ର ଦ୍ୱାରା ସୂପର୍ଣ୍ଣଖାର ନାକ ଏବଂ କାନକୁ କାଟି ଦେଇଥିଲେ। ସୂପର୍ଣ୍ଣଖା କାନ୍ଦି କାନ୍ଦି ଲଙ୍କା ଯାଇ ତାର ଭାଇ ରାବଣ ପାଖରେ ଗୁହାରି କରିଥିଲା ତାର ପ୍ରତିଶୋଧ ନେବା ପାଇଁ। ଏହା ଶୁଣିବା ପରେ ରାବଣକୁ ଅତ୍ୟନ୍ତ କ୍ରୋଧ ଆସିଲା। ସେ କ୍ରୋଧରେ ଆସି ସୀତାଙ୍କୁ ହରଣ କରିବାର ଯୋଜନା ପ୍ରସ୍ତୁତ କରିଥିଲା। ଯୋଜନା ଅନୁଯାୟୀ ରାବଣ ମାରୀଚର ସାହାଯ୍ୟ ନେଇ ମାରୀଚକୁ ଏକ ସୁନ୍ଦର ହରିଣ ରୂପରେ ରାମଙ୍କ କୁଟୀର ନିକଟରେ ଚରିବାକୁ କହିଥିଲା। ସୀତା ଯେତେବେଳେ ହରିଣୀ ରୂପୀ ମାରୀଚକୁ ଦେଖିଥିଲେ, ସେ ଆଶ୍ଚର୍ଯ୍ୟ ହୋଇ ସେହି ହରିଣକୁ ଧରି ଆଣିବାକୁ ପ୍ରଭୁ ରାମଙ୍କୁ ଗୁହାରି କରିଥିଲେ। ପ୍ରଭୁ ରାମ ସୀତାଙ୍କ କଥା ରଖି ସେହି ହରିଣ ପଛେ ପଛେ ଯାଉଥିଲେ ତାଙ୍କୁ ଧରିବା ପାଇଁ। ବହୁତ ଦୂର ଅତିକ୍ରମ କଲା ପରେ ଶେଷରେ ରାମ ତାଙ୍କ ଧନୁରେ ସେହି ମାୟାରୂପୀ ହରିଣକୁ ମାରିଥିଲେ। ରାମଙ୍କ ତୀର ବାଜିବା ମାତ୍ରେ ମାରୀଚ ସେଠାରେ ନିଜର ରୂପରେ ଆସି ରାମଙ୍କ ସ୍ୱରରେ ଲକ୍ଷ୍ମଣଙ୍କୁ ସାହାଯ୍ୟ ମାଗିବା ଭଳି ବଞ୍ଚାଅ ଲକ୍ଷ୍ମଣ, ବଞ୍ଚାଅ ଲକ୍ଷ୍ମଣ ଡାକିଥିଲେ। ସୀତା ଏବଂ ଲକ୍ଷ୍ମଣ ଯେତେବେଳେ ରାମଙ୍କ ସ୍ୱର ଶୁଣିଥିଲେ, ସୀତା ଲକ୍ଷ୍ମଣଙ୍କୁ ରାମଙ୍କର ସାହାଯ୍ୟ କରିବା ପାଇଁ ଯିବାକୁ କହିଥିଲେ। ଲକ୍ଷ୍ମଣ ମାତା ସୀତାଙ୍କୁ କୁଟୀର ମଧ୍ୟରେ ରହିବାକୁ କହି ଚାରିପାର୍ଶ୍ୱରେ ଲକ୍ଷ୍ମଣ ରେଖାରେ କୁଟୀରକୁ ସୁରକ୍ଷିତ କରି ରାମଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ଯୋଜନା ଅନୁଯାୟୀ ରାବଣ ଏକ ସାଧୁ ରୂପରେ ସେଠାରେ ପହଞ୍ଚି ମାତା ସୀତାଙ୍କୁ ଭିକ୍ଷା ମାଗିଥିଲା। ରାବଣ ଲକ୍ଷ୍ମଣ ରେଖାକୁ ଅତିକ୍ରମ ନ କରିପାରିବାରୁ ସେ ଦୂରରେ ଥାଇ ମାତା ସୀତାଙ୍କୁ ତାଙ୍କ ପାଖକୁ ଡାକିଥିଲା ଭିକ୍ଷା ପ୍ରାପ୍ତ କରିବା ପାଇଁ। ଯେତେବେଳେ ମାତା ସୀତା ଲକ୍ଷ୍ମଣ ରେଖା ଅତିକ୍ରମ କଲେ, ରାବଣ ତାକୁ ପୁଷ୍ପକ ବିମାନରେ ଜୋର ଜବରଦସ୍ତ ଧରି ଲଙ୍କା ନେଇ ପଳାଇଥିଲା। ରାମ ଲକ୍ଷ୍ମଣ ଯେତେବେଳେ କୁଟିଆରେ ପହଞ୍ଚିଲେ, ସେ ସେଠାରେ ସୀତାଙ୍କୁ ନ ଦେଖି ବିଚଳିତ ହୋଇ ସୀତାଙ୍କୁ ଏଣେ ତେଣେ ଖୋଜୁଥିଲେ। ଯେତେବେଳେ ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ନେଇଯାଉଥିଲା, ବୁଢ଼ା ଜଟାୟୁ ପକ୍ଷୀ ରାବଣଠାରୁ ମାତା ସୀତାଙ୍କୁ ରକ୍ଷା କରିବାକୁ ରାବଣ ସହ ଯୁଦ୍ଧ କରିଥିଲା। ହେଲେ ରାବଣ ଜଟାୟୁର ଡେଣା କାଟି ଦେଇଥିଲା। ଯେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଜଟାୟୁ ସହ ଭେଟ ହୋଇଥିଲେ, ସେତେବେଳେ ରାମ ଜଟାୟୁଙ୍କୁ ସୀତା ବିଷୟରେ ପଚାରିଥିଲେ। ଜଟାୟୁ କହିଥିଲେ କି ସୀତାଙ୍କୁ ରାବଣ ହରଣ କରି ଦକ୍ଷିଣ ଦିଗକୁ ନେଇଯାଇଛି। ଏହା କହିବା ପରେ ଜଟାୟୁର ମୃତ୍ୟୁ ହୋଇଯାଇଥିଲା। ରାମ ଜଟାୟୁର ଅନ୍ତିମ କାର୍ଯ୍ୟ ସେଠାରେ ସମ୍ପୂର୍ଣ୍ଣ କରି ଦକ୍ଷିଣ ଦିଗ ଆଡ଼େ ବଢ଼ିଥିଲେ। ସୀତାଙ୍କୁ ଖୋଜି ଖୋଜି ରାମ ଲକ୍ଷ୍ମଣ କିଷ୍କିନ୍ଧାରେ ହନୁମାନ ଏବଂ ସୁଗ୍ରୀବଙ୍କ ପାଖରେ ପହଞ୍ଚିଥିଲେ। ସୁଗ୍ରୀବଙ୍କ ସହ ମିତ୍ରତା ହେବା ପରେ ରାମ ଜାଣିବାକୁ ପାଇଲେ ଯେ ସୁଗ୍ରୀବର ଭାଇ ବାଳି ସୁଗ୍ରୀବଙ୍କ ରାଜ୍ୟ ଏବଂ ପତ୍ନୀକୁ ବଳପୂର୍ବକ ନେଇଯାଇଥିଲା। ଯେତେବେଳେ ରାବଣ ସୀତାଙ୍କୁ ଆକାଶ ମାର୍ଗରେ ନେଇଯାଉଥିଲା, ମାତା ସୀତା ତାଙ୍କର ଆଭୂଷଣ ଉପରୁ ସଂକେତ ରୂପରେ ପକାଇଥିଲେ। ସେହି ଆଭୂଷଣ ସୁଗ୍ରୀବଙ୍କ ସେନାଙ୍କୁ ମିଳିଥିଲା। ସେହି ଆଭୂଷଣକୁ ସେମାନେ ପ୍ରଭୁ ରାମଙ୍କୁ ଦେଖାଇଥିଲେ। ଶେଷରେ ପ୍ରଭୁ ରାମ ବାଳିର ବଧ କରି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରାଇଥିଲେ। ସୁଗ୍ରୀବ ମଧ୍ୟ ରାମଙ୍କୁ ମିତ୍ରତାର କଥା ଦେଇଥିଲେ କି ସେ ତାଙ୍କର ସେନା ସହ ମାତା ସୀତାଙ୍କ ଖୋଜ କରିବାରେ ସାହାଯ୍ୟ କରିବେ। ରାମ ବାନର ସେନାର ସାହାଯ୍ୟ ନେଇ ସୀତାଙ୍କ ଖୋଜରେ ବାହାରି ପଡ଼ିଲେ। ସେନାରେ ହନୁମାନ, ସୁଗ୍ରୀବ, ଜାମ୍ବବାନ ମିଶି ଚାରିଦିଗରେ ତାଙ୍କର ସେନାକୁ ପଠାଇଥିଲେ ସୀତାଙ୍କ ଖୋଜ କରିବାକୁ। ସବୁ ଦିଗରେ ଖୋଜି ନିରାଶ ହୋଇ ସେନା ଫେରି ଆସିବା ପରେ ହନୁମାନ ଏକ ସେନା ନେଇ ଦକ୍ଷିଣ ଦିଗ ଆଡ଼କୁ ଯାଇଥିଲେ, ଯାହାର ନେତୃତ୍ୱ ଅଙ୍ଗଦ କରିଥିଲେ। ସେମାନେ ଦକ୍ଷିଣ ଦିଗର ଅନ୍ତିମରେ ସମୁଦ୍ର କୂଳରେ ପହଞ୍ଚି ନିରାଶ ହୋଇଯାଇଥିଲେ। ପରେ ସେ ସେଠାରେ ସମ୍ପାତି ନାମକ ଏକ ବଡ଼ ପକ୍ଷୀକୁ ଦେଖିଥିଲେ। ସେହି ପକ୍ଷୀ ବାନର ସେନାଙ୍କଠାରୁ ଜଟାୟୁର ମୃତ୍ୟୁ କଥା ଶୁଣିଥିଲା। ସେ ଦୁଃଖିତ ହୋଇ କହିଥିଲା କି ମୁଁ ଜଟାୟୁର ଭାଇ ସମ୍ପାତି। ସେ ବାନର ସେନାକୁ କହିଥିଲା କି ସମୁଦ୍ରର ଆର ପାଖରେ ଲଙ୍କା ନାମକ ସ୍ଥାନ ରହିଛି, ଯେଉଁଠାରେ ଦାନବ ରାଜା ରାବଣ ବାସ କରୁଅଛି। ସେ ମାତା ସୀତାଙ୍କୁ ହରଣ କରି ସେଠାକୁ ନେଇଯାଇଛି। ସୀତା ଠାବ କରିବା ପାଇଁ କାହାକୁ ନା କାହାକୁ ଲଙ୍କାକୁ ଯିବାକୁ ପଡ଼ିବ। ଏହା କହି ଜାମ୍ବବାନ ହନୁମାନଙ୍କୁ ତାଙ୍କର ସମସ୍ତ ଶକ୍ତି ବିଷୟରେ ଅବଗତ କରାଇ ଲଙ୍କା ଯିବାକୁ କହିଥିଲେ। ହନୁମାନ ତାଙ୍କ ସେନାକୁ କହିଥିଲେ, ମୁଁ ଲଙ୍କାକୁ ଯାଇ ମାତା ସୀତାଙ୍କୁ ଖୋଜି ଫେରିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ମୋର ଅପେକ୍ଷା କରିବ। ଏହା କହି ହନୁମାନ କ୍ଷଣକରେ ସମୁଦ୍ର ମାର୍ଗ ଦେଇ ଲଙ୍କା ଆଡ଼କୁ ଯାତ୍ରା କଲେ। ଯାତ୍ରା ସମୟରେ ସର୍ବପ୍ରଥମେ ମେନକା ପର୍ବତ ହନୁମାନଙ୍କୁ ତାଙ୍କ ପାଖରେ ବିଶ୍ରାମ କରିବାକୁ କହିଥିଲେ। ହନୁମାନ କହିଥିଲେ, ଯେପର୍ଯ୍ୟନ୍ତ ମୁଁ ମାତା ସୀତାଙ୍କୁ ଖୋଜି ନ ପାଇଛି, ସେ ପର୍ଯ୍ୟନ୍ତ ତିଳେ ହେଲେ ବିଶ୍ରାମ କରିବି ନାହିଁ। ଏହା କହି ହନୁମାନ ସେଠାରୁ ଆଗକୁ ବଢ଼ିଗଲେ।
ଦେବତାମାନେ ହନୁମାନଙ୍କ ପରୀକ୍ଷା ନେବା ପାଇଁ ସାପଙ୍କ ମାତା ସୁର୍ସାଙ୍କୁ ପଠାଇଥିଲେ ହନୁମାନଙ୍କ ରାସ୍ତା ରୋକିବା ପାଇଁ। ସୁର୍ସା ହନୁମାନଙ୍କୁ ଗିଳି ଦେଇଥିଲେ। ହେଲେ ହନୁମାନ ସୂକ୍ଷ୍ମ ରୂପରେ ତାଙ୍କ ମୁଖରୁ ବାହାରି ଆଗକୁ ବଢ଼ିଥିଲେ। ସମୁଦ୍ରରେ ଅନେକ ଦୂର ଅତିକ୍ରମ କରିବା ପରେ ଏକ ରାକ୍ଷସୀ ହନୁମାନଙ୍କୁ ଧରି ପକାଇଥିଲା। କିନ୍ତୁ ହନୁମାନ ତାଙ୍କୁ ମଧ୍ୟ ମାରି ଲଙ୍କାରେ ପ୍ରବେଶ କରିଥିଲେ। ସମୁଦ୍ର ତଟରେ ପହଞ୍ଚି ସେ ଏକ ପାହାଡ଼ ଉପରେ ଠିଆ ହୋଇ ଲଙ୍କାକୁ ଦୂରରୁ ଦେଖି ରାବଣର ମହଲ ଭିତରକୁ କିପରି ପ୍ରବେଶ କରିବେ ତାହାର ଯୋଜନା କରୁଥିଲେ। ଏହାପରେ ହନୁମାନ ସୂକ୍ଷ୍ମ ରୂପ ନେଇ ଲଙ୍କାରେ ପ୍ରବେଶ କରିବା ସମୟରେ ଲଙ୍କାର ଦ୍ୱାରରେ ଲଙ୍କାଦେବୀ ହନୁମାନଙ୍କୁ ରୋକିବା ଫଳରେ ହନୁମାନ ରାଗିଯାଇ ତାଙ୍କୁ ଏକ ପ୍ରହାରରେ ବେହୋସ କରିଦେଇଥିଲେ। ହନୁମାନ ଲଙ୍କାର ରାଜମହଲରେ ଅନେକ ଖୋଜିବା ପରେ ମଧ୍ୟ ମାତା ସୀତାଙ୍କୁ ପାଇନଥିଲେ। କିଛି ସମୟ ଖୋଜିବା ପରେ ହନୁମାନ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ ଯେ ଏକ ରାଜପ୍ରାସାଦ, ଯେଉଁଠାରେ ଏକ ଛୋଟ ମନ୍ଦିର ଅଛି। ମନ୍ଦିର ସାମ୍ନାରେ ଏକ ତୁଳସୀ ବୃକ୍ଷ ଏବଂ ସେଠାରୁ ବାହାରୁଥିବା ରାମ ନାମ ଧ୍ୱନି। ହନୁମାନ ସେହି ଧ୍ୱନି ଶୁଣି ଭାବିଲେ ଯେ ସେଠି ଏମିତି କିଏ ଅଛି ଯିଏ ମୋ ଭଗବାନଙ୍କ ନାମ ଜପ କରୁଛି। ଏହା ଜାଣିବା ପାଇଁ ସେ ଏକ ବ୍ରାହ୍ମଣ ରୂପ ନେଇ ସେଠାରେ ପହଞ୍ଚି ସେଠାରେ ଥିବା ରାମ ଭକ୍ତଙ୍କୁ ସ୍ୱର ଲଗାଇଥିଲେ। ହନୁମାନଙ୍କ ଡାକ ଶୁଣି ବିଭୀଷଣ ବାହାରକୁ ବାହାରି ହନୁମାନଙ୍କୁ ଦେଖି ବହୁତ ଖୁସି ହୋଇଥିଲେ ଏବଂ କହିଥିଲେ, ତୁମେ ତ ରାମଙ୍କର ବଡ଼ ଭକ୍ତ। ହନୁମାନ ବିଭୀଷଣଙ୍କୁ ତାଙ୍କ ପରିଚୟ ପଚାରିଥିଲେ। ଉତ୍ତରରେ ବିଭୀଷଣ କହିଲେ, ମୁଁ ରାବଣର ଛୋଟ ଭାଇ ବିଭୀଷଣ। ଏହା ଶୁଣି ହନୁମାନ ନିଜ ବାସ୍ତବ ରୂପରେ ଆସି ବିଭୀଷଣଙ୍କୁ ସୀତାଙ୍କ ବିଷୟରେ ପଚାରିଥିଲେ। ବିଭୀଷଣ ହନୁମାନଙ୍କୁ କହିଥିଲେ, ରାବଣ ମାତା ସୀତାଙ୍କୁ ଅଶୋକ ବାଟିକାରେ ବନ୍ଦୀ କରି ରଖିଛି। ହନୁମାନ ପୁଣି ସୂକ୍ଷ୍ମ ରୂପ ଧାରଣ କରି ଅଶୋକ ବାଟିକାରେ ପ୍ରବେଶ କଲେ ଏବଂ ସେଠାରେ ମାତା ସୀତାଙ୍କୁ ଦେଖିଥିଲେ। ସେହି ସମୟରେ ରାବଣ ମଧ୍ୟ ତାଙ୍କର ଦାସୀମାନଙ୍କ ସହ ଅଶୋକ ବାଟିକା ପହଞ୍ଚି ସୀତାଙ୍କୁ ଡରାଇ ଧମକାଇ ତାଙ୍କ ସହ ବିବାହ କରିବାକୁ କହୁଥିଲା। ହେଲେ ମାତା ସୀତା ରାବଣର କଥାକୁ ଧ୍ୟାନ ନ ଦେଇ ରାମଙ୍କ ନାମ ଜପ କରୁଥିଲେ। ରାବଣ ସେଠାରୁ ଗଲା ପରେ ହନୁମାନ ସୀତାଙ୍କୁ ରାମଙ୍କ ମୁଦ୍ରିକା ଦେଖାଇ ସେ ରାମଙ୍କ ଦୂତ ଭାବରେ ପରିଚୟ ଦେଇଥିଲେ। ମାତା ସୀତା ରାମଙ୍କ ମୁଦ୍ରିକା ଦେଖି ହନୁମାନଙ୍କୁ ରାମଙ୍କ କଥା ପଚାରିଥିଲେ, କେମିତି ଅଛନ୍ତି ଶ୍ରୀରାମ ଏବଂ ଲକ୍ଷ୍ମଣ? ହନୁମାନ କହିଥିଲେ, ପ୍ରଭୁ ରାମ ଠିକ୍ ଅଛନ୍ତି, ଆଉ ଆପଣଙ୍କ ଅନ୍ୱେଷଣରେ ସେନା ଧରି ସମୁଦ୍ର କୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ସେ ଆପଣଙ୍କୁ ବହୁତ ଜଲ୍ଦି ଏଠାରୁ ନେଇଯିବେ। ଆପଣ ଏଠାରେ ପ୍ରଭୁଙ୍କ ଅପେକ୍ଷା କରି ରୁହନ୍ତୁ। ହନୁମାନ ସେଠାରୁ ବିଦାୟ ନେବା ସମୟରେ ମାତା ସୀତା ତାଙ୍କୁ ତାଙ୍କର ହାତର ଚୁଡ଼ି ଦେଇଥିଲେ ତାଙ୍କର ସଂକେତ ରୂପରେ ରାମଙ୍କୁ ଦେଖାଇବା ପାଇଁ। ହନୁମାନ ସେଠାରୁ ଫେରିବା ସମୟରେ ତାଙ୍କୁ ବହୁତ ଭୋକ ଲାଗିଥିଲା। ତେଣୁ ସେ ଅଶୋକ ବାଟିକାରେ ଥିବା ଫଳ ଖାଇବାକୁ ଯାଇଥିଲେ। ଫଳ ଖାଇବା ସହ ସେ ଅଶୋକ ବାଟିକାକୁ ଛାରଖାର କରିଦେଇଥିଲେ ଏବଂ ଅନେକ ରାକ୍ଷସଙ୍କୁ ମଧ୍ୟ ମାରିଦେଇଥିଲେ। ଏହା ଜାଣିବା ପରେ ରାବଣ ତାର ପୁତ୍ର ଅକ୍ଷୟ କୁମାରକୁ ପଠାଇଥିଲା ହନୁମାନଙ୍କୁ ବନ୍ଦୀ କରିବାକୁ। ପରନ୍ତୁ ହନୁମାନ ଅକ୍ଷୟ କୁମାରକୁ କ୍ଷଣଭରରେ ଯମପୁର ପହଞ୍ଚାଇ ଦେଇଥିଲେ। ଅକ୍ଷୟ କୁମାରର ମୃତ୍ୟୁ ଖବର ପାଇ ରାବଣ କ୍ରୋଧରେ ମେଘନାଦକୁ ପଠାଇଥିଲା ହନୁମାନଙ୍କୁ ଜୀବନ୍ତ ଧରି ଆଣିବାକୁ। ହନୁମାନ ଏବଂ ମେଘନାଦ ମଧ୍ୟରେ ଅନେକ ସମୟ ଯୁଦ୍ଧ ହୋଇଥିଲା। ଶେଷରେ ମେଘନାଦ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲା ହନୁମାନଙ୍କ ଉପରେ। ହନୁମାନ ବ୍ରହ୍ମାସ୍ତ୍ରର ସମ୍ମାନ କରିବାକୁ ଯାଇ ସ୍ୱୟଂ ବନ୍ଧକ ହୋଇ ରାବଣ ପାଖରେ ପହଞ୍ଚିଲେ। ରାବଣ ହନୁମାନଙ୍କୁ ଦେଖି କ୍ରୋଧିତ ହୋଇ ପଚାରିଲା, ରେ ବାନର, ତୁ କ'ଣ ପାଇଁ ଅଶୋକ ବାଟିକା ନଷ୍ଟ କରିଦେଲୁ? ତୁ କ'ଣ ପାଇଁ ମୋ ପୁତ୍ର ଏବଂ ସୈନ୍ୟମାନଙ୍କ ବଧ କରିଦେଲୁ? କ'ଣ ତତେ ତୋର ପ୍ରାଣର ଡର ନାହିଁ? ଏହା ଶୁଣିବା ପରେ ହନୁମାନ କହିଲେ, ହେ ରାବଣ, ମୁଁ ପ୍ରଭୁ ରାମଙ୍କ ଦୂତ। ରାମ, ଯିଏ ଶିବଧନୁକୁ ଭଗ୍ନ କରିଥିଲେ, ଅନେକ ଅସୁରଙ୍କର ବଧ ମଧ୍ୟ କରିଥିଲେ ଏବଂ ବଳଶାଳୀ ବାଳିର ବଧ ଯିଏ କରିଥିଲେ, ଆଉ ତାଙ୍କର ପତ୍ନୀର ଅପହରଣ ତୁମେ କରିଛ। ଏବେ ମଧ୍ୟ ସମୟ ଅଛି, ମାତା ସୀତାଙ୍କୁ ପ୍ରଭୁ ରାମଙ୍କ ପାଖରେ ନେଇ ସମ୍ମାନର ସହ ଛାଡ଼ିଦିଅ, ତୁମର ପ୍ରାଣ ବଞ୍ଚିଯିବ। ରାବଣ ହସିକି କହିଲା, ଦୁଷ୍ଟ ବାନର, ତୋର ମୃତ୍ୟୁ ନିକଟରେ ହୋଇ ମଧ୍ୟ ତୁ ମୋତେ ମୃତ୍ୟୁର ଡର ଦେଖାଉଛୁ? ଏହା କହି ରାବଣ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାର ଘୋଷଣା କରିଥିଲା। ହେଲେ ଏହା ଶୁଣି ରାବଣର ମନ୍ତ୍ରୀ କହିଲେ, ପ୍ରଭୁ, ଏକ ଦୂତକୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ଏହାକୁ ଆଉ କେଉଁ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ। ସମସ୍ତେ କହିଲେ, ବାନରର ଲାଙ୍ଗୁଡ଼ ତାକୁ ଅତି ପ୍ରିୟ, ତେଣୁ ତାର ଲାଙ୍ଗୁଡ଼ରେ ନିଆଁ ଲଗାଇ ତାକୁ ଛାଡ଼ିଦିଅ। ଏହାପରେ ସେହି ସଭାରେ ହନୁମାନଙ୍କର ଲାଞ୍ଜରେ କପଡ଼ା ବାନ୍ଧି ସେଥିରେ ତେଲ ଢାଳି ନିଆଁ ଲଗାଇ ତାଙ୍କୁ ଛାଡ଼ି ଦେଇଥିଲେ। ହନୁମାନ ସେଠାରୁ ଡେଇଁ ଏକ ଛାତରୁ ଅନ୍ୟ ଛାତକୁ ଯାଇ ପୁରା ସ୍ୱର୍ଣ୍ଣମୟୀ ଲଙ୍କାକୁ ନିଆଁ ଲଗାଇ ଦେଇଥିଲେ। ସେଠାରୁ ହନୁମାନ ସିଧା ରାମଙ୍କ ପାଖରେ ପହଞ୍ଚିଲେ ଏବଂ ସୀତାଠାବ ବିଷୟରେ ସବୁ କଥା କହିଥିଲେ। ତାହା ସହ ସୀତାଙ୍କ ଚୁଡ଼ି ରାମଙ୍କୁ ଦେଖାଇଥିଲେ। ସୀତାଙ୍କ ଚୁଡ଼ି ଦେଖି ରାମ ଭାବୁକ ହୋଇପଡ଼ିଥିଲେ। ପ୍ରଭୁ ରାମ ବାନର ସେନା ଧରି ସମୁଦ୍ର କୂଳରେ ପହଞ୍ଚି ସେଠାରୁ ଲଙ୍କାକୁ ଯିବା ପାଇଁ ଯୋଜନା କରୁଥିଲେ କି ତାଙ୍କର ସେନା କିପରି ଲଙ୍କା ପହଞ୍ଚିବେ।
ରାମ ସମୁଦ୍ରକୁ ଗୁହାରି କରିଥିଲେ କି ଆମକୁ ଲଙ୍କା ଯିବା ପାଇଁ ମାର୍ଗ ଦିଅନ୍ତୁ। ହେଲେ ସମୁଦ୍ର ତାଙ୍କର କଥା ଶୁଣିନଥିଲେ। ରାମ କ୍ରୋଧରେ ଧନୁ ଧରି ଅଗ୍ନିବାଣକୁ ନିର୍ଦ୍ଦେଶ ଦେଲେ କି ସମୁଦ୍ରର ପାଣି ଶୁଖିଯାଉ ବୋଲି। ଏହା ଦେଖି ସମୁଦ୍ରଦେବ ପ୍ରକଟ ହୋଇ ପ୍ରଭୁ ରାମଙ୍କୁ କ୍ଷମା ମାଗିଥିଲେ ଏବଂ କହିଥିଲେ, ଏପରି କରନ୍ତୁ ନାହିଁ, ମୋ ଗର୍ଭରେ ବାସ କରୁଥିବା ସମସ୍ତ ଜୀବଙ୍କ ନିଧନ ହୋଇଯିବ। ସମୁଦ୍ରଦେବ କହିଲେ, ପ୍ରଭୁ, ଆପଣଙ୍କ ସେନାରେ ନଳ ନୀଳ ନାମକ ଦୁଇ ବାନର ଅଛନ୍ତି, ଯାହାଙ୍କ ସ୍ପର୍ଶରେ ବଡ଼ରୁ ବଡ଼ ପଥରକୁ ପାଣିରେ ପହଁରା ଯାଇପାରେ। ତାଙ୍କର ସାହାଯ୍ୟରେ ଆପଣ ମୋ ଉପରେ ଏକ ପଥର ସେତୁର ନିର୍ମାଣ କରି ଲଙ୍କା ଯାଇପାରିବେ। ଏହାପରେ ନଳନୀଳର ସାହାଯ୍ୟରେ ସମୁଦ୍ର ଉପରେ ସେତୁର ନିର୍ମାଣ କରାଗଲା। ସେହି ସେତୁ ମାଧ୍ୟମରେ ସମସ୍ତେ ଲଙ୍କାକୁ ପହଞ୍ଚିଗଲେ। ଲଙ୍କାରେ ପହଞ୍ଚି ସମୁଦ୍ର କୂଳରେ ରାମ ତାଙ୍କର ସେନାଙ୍କ ସହ ବାସ କଲେ ଏବଂ ରାବଣ ସହ ଯୁଦ୍ଧ କରିବାକୁ ଆହ୍ୱାନ ଦେଲେ। ବିଭୀଷଣ ତାଙ୍କର ରାଜ୍ୟ ତ୍ୟାଗ କରି ରାମଙ୍କ ଶରଣରେ ଆସିଥିଲେ। ରାମ ମଧ୍ୟ ବିଭୀଷଣର ମିତ୍ରତାକୁ ଗ୍ରହଣ କରି ତାଙ୍କୁ ତାଙ୍କର ସେନାରେ ସ୍ଥାନ ଦେଇଥିଲେ। ବାଳିପୁତ୍ର ଅଙ୍ଗଦ ଶେଷଥର ପାଇଁ ଦୂତ ହୋଇ ରାବଣକୁ କହିଥିଲେ, ମାତା ସୀତାଙ୍କୁ ଫେରାଇ ଦିଅ, ନଚେତ ଯୁଦ୍ଧ କର। ପରନ୍ତୁ ରାବଣ ମାତା ସୀତାଙ୍କୁ ନ ଫେରାଇ ଯୁଦ୍ଧ କରିବାକୁ ଚୟନ କରିଥିଲା। ଶେଷରେ ଶ୍ରୀରାମ ଏବଂ ରାବଣ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଲକ୍ଷ୍ମଣଙ୍କ ଉପରେ ମେଘନାଦ ଶକ୍ତିବାଣରେ ପ୍ରହାର କରିଥିଲେ, ଯାହାଦ୍ୱାରା ଲକ୍ଷ୍ମଣ ବେହୋସ ହୋଇଯାଇଥିଲେ। ଏହାପରେ ହନୁମାନ ସଞ୍ଜୀବନୀ ଆଣିବାକୁ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ। ରାବଣର ଭାଇ, ପୁତ୍ର ଏବଂ ନାତିମାନେ ରାମଙ୍କ ହାତରେ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ଶେଷରେ ରାମ ରାବଣକୁ ମଧ୍ୟ ବଧ କରି ଲଙ୍କା ଜୟ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ବିଭୀଷଣକୁ ଲଙ୍କାର ରାଜା ଘୋଷିତ କରି ଅଯୋଧ୍ୟା ଫେରିଆସିଥିଲେ। ସେହି ସମୟରେ ଶ୍ରୀରାମଙ୍କ 14 ବର୍ଷ ବନବାସ ମଧ୍ୟ ଶେଷ ହୋଇଯାଇଥିଲା। ପ୍ରଭୁ ରାମ ଅଯୋଧ୍ୟା ଫେରି ଅଯୋଧ୍ୟାର ରାଜା ହୋଇ ରାଜଭାର ଚଳାଇଲେ। ହେଲେ କିଛି ଦିନ ପରେ ମାତା ସୀତା ଗର୍ଭବତୀ ହୋଇଥିଲେ। ଅଯୋଧ୍ୟାର ଲୋକମାନେ ସୀତାଙ୍କ ଚରିତ୍ର ଉପରେ ସନ୍ଦେହ କରି ଅନେକ କଥା ପ୍ରକାଶ କରିଥିଲେ। ରାମଚନ୍ଦ୍ର ଏହା ଶୁଣିବା ପରେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ ଏବଂ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ମଧ୍ୟ କହିଥିଲେ। ମାତା ସୀତାଙ୍କୁ ଏହା ଶୁଣି ଅନେକ କଷ୍ଟ ହୋଇଥିଲା। ସେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଯାଇ ବାସ କରିଥିଲେ। ସେଠାରେ ସେ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଲବକୁଶ ମହର୍ଷି ବାଲ୍ମୀକିଙ୍କଠାରୁ ସମ୍ପୂର୍ଣ୍ଣ ରାମାୟଣର କଥା ଶ୍ରବଣ କରିଥିଲେ। ସେହି ଦୁଇ ବାଳକ ରାମଙ୍କ ଭଳି ଜ୍ଞାନୀ ଏବଂ ପରାକ୍ରମୀ ଥିଲେ। ଶ୍ରୀରାମ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ଏବଂ ତାଙ୍କ ପାପର ନାଶ କରିବା ପାଇଁ ଅଶ୍ୱମେଧ ଯଜ୍ଞ ରଖିଥିଲେ। ଏହି ଯଜ୍ଞରେ ଏକ ଘୋଡ଼ାକୁ ସ୍ୱତନ୍ତ୍ର ରୂପରେ ଖୋଲା ଛଡ଼ାଯାଇଥାଏ। ସେହି ଘୋଡ଼ା ଯେତେ ଦୂର ଯିବ, ତାହାକୁ ନିଜର ରାଜ୍ୟରେ ସମ୍ମିଳିତ କରାଯାଉଥିଲା। ଏହି ଯଜ୍ଞ ପତ୍ନୀ ବିନା ସମ୍ଭବ ନୁହେଁ। ତେଣୁ ପ୍ରଭୁ ରାମ ମାତା ସୀତାଙ୍କ ଏକ ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରିଥିଲେ। ରାମଙ୍କର ଘୋଡ଼ା ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଥିଲା, ଲବକୁଶ ସେହି ଘୋଡ଼ାକୁ ଧରି ସେଠାରେ ବାନ୍ଧି ରଖିଦେଇଥିଲେ। ରାମ ଏକଥା ଜାଣିବା ପରେ ତାଙ୍କର ସେନାକୁ ପଠାଇଥିଲେ ଘୋଡ଼ାକୁ ମୁକ୍ତି କରିବାକୁ। ହେଲେ ଲବକୁଶ ସେମାନଙ୍କୁ ପରାସ୍ତ କରିଦେଇଥିଲେ। ଶେଷରେ ପ୍ରଭୁ ରାମ ସେଠାରେ ପହଞ୍ଚିଲେ ଏବଂ ପଚାରିଥିଲେ, ତୁମେ କାହାର ପୁତ୍ର? ଲବକୁଶ ମାତା ସୀତାଙ୍କ ନାମ ନେଇଥିଲେ। ରାମ ଏହା ଶୁଣିବା ପରେ ତାଙ୍କୁ ତାଙ୍କର ପିତା ବୋଲି ପରିଚୟ ଦେଇଥିଲେ ଏବଂ ଲବକୁଶ ଏହା ଜାଣିବା ପରେ ବହୁତ ଖୁସି ହୋଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ରାମାୟଣର ଏକ ଛୋଟ ଅନୁବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।